ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଫିଜିକ୍ସ ଟିଚର ଏବଂ ମୋଟିଭେସନାଲ୍ ସ୍ପିକର। ତ ଆଜି ଆପଣଙ୍କୁ ପୁନଶ୍ଚ ମୋଟିଭେଟ୍ କରିବା ପାଇଁ ଆସିଛି ଏବଂ ଆଜି ମୁଁ ଆପଣଙ୍କୁ ଏକ ସଂସାରର ଏପରି ନିୟମ କହିବି ଯାହା ହେଉଛି ଦୃଢ଼ ସତ୍ୟ ଏବଂ ସଂସାରର ଗୋଟିଏ ନିୟମ। ପ୍ରଥମେ ଆପଣ ଗୋଟିଏ ସାଉଥ୍ ମୁଭିର ଗୋଟିଏ ଛୋଟ ଭିଡ଼ିଓ କ୍ଲିପ୍ଟେ ଦେଖନ୍ତୁ।
हेलो एम्बुलेंस, मेरे जिगरी दोस्त को मिर्गी का दौरा पड़ गया, जल्दी आइए। अरे एड्रेस तो नोट कर लीजिए। एम्बुलेंस आ गई।
ହିରୋ ଏବଂ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ବୁଲିଯିବା ପାଇଁ ଅଟୋ ଭଡ଼ାର ପଇସା ବି ନାହିଁ, ତେଣୁକରି ସେମାନେ ସାହାରା ନେଲେ ଆମ୍ବୁଲାନ୍ସର। ପୁନଶ୍ଚ ସେମାନେ ଶେଷରେ ତାଙ୍କ ସହିତ କିପରି ଦୁର୍ବ୍ୟବହାର କଲେ ତାହା ମଧ୍ୟ ଦେଖନ୍ତୁ।
एम्बुलेंस में एक भी ढंग का चार्जर नहीं, इससे फोन तो चार्ज होता नहीं, आदमी खाक चार्ज होगा।
हाँ?
चलो चलो, अब पहुंच गए हॉस्पिटल।
लेकिन यहाँ तो हॉस्पिटल है ही नहीं।
भाई हॉस्पिटल कैसे जाना था, हमें तो यहाँ आना था।
लिफ्ट लेते हैं, वो तो अच्छा है कि मैं अंदर बैठा हूँ, बाहर होता तो।
चलते। ओके। ए, नहीं तो क्या कर लेता रे तू, जल्दी निकल, नहीं तो इसी एम्बुलेंस से पेशेंट बन के जाएगा।
ତାପରେ ଆଉ କ'ଣ ବା ହବ, ତାର ଫଳାଫଳ ମଧ୍ୟ ଦେଖିନିଅନ୍ତୁ।
हम हॉस्पिटल जाएंगे पापा।
स्टॉप। भाई साहब, मेरे पापा को हार्ट अटैक आ गया है, क्या आप उन्हें हॉस्पिटल ले जा सकते हैं प्लीज?
क्यों बे, तुम मुझे फिर से चूना लगाना चाहता है? तुम जैसे घटिया और आवारा लोगों के लिए एम्बुलेंस नहीं बनी है जो इसकी कदर ही नहीं करते हैं। मैं तेरे नाटक पे फिर से विश्वास करूंगा क्या?
नहीं सर।
फ्री में ट्रैवल करना चाहता है, पैसा नहीं है तो भीख मांग ले, और भीख ना मिले तो मर जाने दे। तेरे मजाक के चक्कर में किसी की जान चली गई तो उसका जिम्मेदार कौन होगा?
मैं मजाक नहीं कर रहा, मेरे पापा को सच में हार्ट अटैक आया है।
क्या पापा?
ଏହା ହିଁ ହେଉଛି ସଂସାରର ନିୟମ। Every action have equal and opposite reaction. ନ୍ୟୁଟନଙ୍କ third law. Physics teacher ନା, ତେଣୁକରି ଫିଜିକ୍ସରେ ବୁଝେଇଦେଲି, ଆପଣ ବୁଝିପାରିଲେନି? ଦେଖନ୍ତୁ ଆପଣଙ୍କୁ ବୁଝାଉଛି। ଯଦି ମୁଁ ଗୋଟିଏ କାନ୍ଥ ଉପରେ, ଘର କାନ୍ଥ ଉପରେ ଜୋରରେ ବଳ ପ୍ରୟୋଗ କରିବି, ଜୋରରେ ପ୍ରହାର କରିବି, ତେବେ ମୁଁ ଯେତେ ଜୋରରେ ପ୍ରହାର କରିବି ସେତେ ଜୋରରେ ମୋ ହାତକୁ ଯନ୍ତ୍ରଣା ହେବ। ଯଦି ମୁଁ ଧୀରେ ବଳ ପ୍ରୟୋଗ କରିବି ବା ଅଳ୍ପ ଜୋରରେ ମାରିବି, ତେବେ ମୋତେ ଯନ୍ତ୍ରଣା ମଧ୍ୟ କମ୍ ହେବ। ଏହା ହିଁ ହେଉଛି ସଂସାରର ନିୟମ। ଆମେ ଲୋକଙ୍କୁ ଯେପରି ଆକ୍ସନ୍ ଦେବା, ଆମକୁ ମଧ୍ୟ ସେହିପରି ରିଆକ୍ସନ୍ ମିଳିବ। ଦେଖନ୍ତୁ, ମୁଁ ଯଦି ଚାହୁଁଛି କି ମୋର କ୍ଲାସ୍ରେ ସବୁ ଷ୍ଟୁଡେଣ୍ଟସ୍ ମାନେ ସ୍ମାଇଲ୍ କରୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଆଉ ମୁଁ କ୍ଲାସ୍କୁ ଯେତେବେଳେ ପଶିଯିବି ମୁଁ ରିଆକ୍ସନ୍ ଦେବି ରାଗିଲା ଭଳିଆ, ତେବେ ଷ୍ଟୁଡେଣ୍ଟସ୍ମାନଙ୍କ ମୁହଁରେ ମୁଁ ସ୍ମାଇଲ୍ ଦେଖିପାରିବି କି ନାହିଁ? ଏହା ହେଉଛି ସଂସାରର ନିୟମ। ମୁଁ ଯଦି ସ୍ମାଇଲ୍ ଦେଖିବା ପାଇଁ ଚାହେଁ, ମୋର ଅପୋଜିଟ୍ ଲୋକ ବା ସାମ୍ନା ଲୋକ ପାଖରୁ ମୁଁ ଯଦି ସ୍ମାଇଲ୍ ଦେଖିବା ପାଇଁ ଚାହେଁ, ତେବେ ମୋତେ ସ୍ମାଇଲ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଲୋକଙ୍କ ପାଖରୁ ମୁଁ କିଛି ସାହାଯ୍ୟ ପାଇଁ ଚାହେଁ, ତେବେ ମୋତେ ମଧ୍ୟ ସାହାଯ୍ୟ ଦେବା ପାଇଁ ପଡ଼ିବ। ଏହା ହିଁ ହେଉଛି ସଂସାରର ନିୟମ। ଯଦି ଆପଣ ଲୋକଙ୍କର ଖରାପ ଚିନ୍ତା କରୁଛନ୍ତି, ଅନିଷ୍ଟ ଚିନ୍ତା କରୁଛନ୍ତି, ଲୋକଙ୍କୁ କଷ୍ଟ ଦେଉଛନ୍ତି, ତାହା ଦିନେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇ ଫେରି ଆସିବ ସୁଧ ସହିତ। ଆଉ ଯଦି ଆପଣ ଲୋକଙ୍କୁ ଭଲ ପାଇବା ଦେଉଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲୋକଙ୍କର ଭଲ ଚିନ୍ତା କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଖକୁ ଦିନେ ସୁଧ ସହିତ ଫେରି ଆସିବ। ତେଣୁକରି କିଛି କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କରିବେ, ମୁଁ ଯାହା କରୁଛି, ଯାହା ଲୋକମାନଙ୍କୁ ଦେଉଛି ଆକ୍ସନ୍ରେ, ତାହା ମୋ ପାଖକୁ ଯେତେବେଳେ ସୁଧ ସହିତ ଫେରିଆସିବ, ତାହା ମୁଁ ଆକ୍ସେପ୍ଟ କରିପାରିବି ତ? ତାହା ମୁଁ ସହ୍ୟ କରିପାରିବି ତ? ତାପରେ ହିଁ କାର୍ଯ୍ୟ କରନ୍ତୁ। ଏହିପରି ଆପଣ ଆଗକୁ ଅଧିକରୁ ଅଧିକ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ପାଇବେ। ତା ସହିତ ଟିଚିଂ ଭିଡ଼ିଓ ମଧ୍ୟ ଅଷ୍ଟମରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଫିଜିକାଲ୍ ସାଇନ୍ସ ଏବଂ 11, 12 ପାଇଁ ଫିଜିକ୍ସ ଭିଡ଼ିଓ ଦେଖିବାକୁ ପାଇବେ। ତେଣୁକରି ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।